ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଛତିଶଗଡ଼କୁ ଝଟକା। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଥିବା ଏବଂ କାର୍ଯ୍ୟକ୍ଷମ ହୋଇନଥିବା 6ଟି ପ୍ରକଳ୍ପ ଉପରେ ରହିତାଦେଶ ଜାରି କରିଛନ୍ତି ଏନ୍ଜିଟି। ମହାନଦୀ ଉପରେ ନିର୍ମାଣାଧୀନ ଏହି 6ଟି ପ୍ରକଳ୍ପ ଟ୍ରିବ୍ୟୁନାଲଙ୍କ ବିନା ଅନୁମତିରେ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ ବୋଲି ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମହାନଦୀ ଉପରେ ଛତିଶଗଡ଼ ସରକାର 57ଟି ପ୍ରକଳ୍ପ ନିର୍ମାଣ ପାଇଁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଥିଲେ। ଏଥିରୁ 51ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ଥିବାବେଳେ ଏଯାଏଁ 6ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନାହିଁ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 25 ତାରିଖରେ ହେବ। ଏ କ୍ୟାଟେଗୋରୀର ଏହି 6ଟି ଯାକ ପ୍ରକଳ୍ପ ଉପରେ ରହିତାଦେଶ ଲାଗିଛି। ଆଜି ମହାନଦୀ ଜଳ ବିବାଦ ମାମଲାର ଶୁଣାଣି କରି ଏନ୍ଜିଟିର କୋଲକାତା ବେଞ୍ଚ ଏହି ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ ସରକାର ବିନା ପରିବେଶ ମଞ୍ଜୁରୀରେ ଡ୍ୟାମ୍ ନିର୍ମାଣ କରିଛନ୍ତି। ଏହାଦ୍ୱାରା ଓଡ଼ିଶାବାସୀ ଘୋର ଜଳ ସଙ୍କଟର ସମ୍ମୁଖୀନ ହେବା ସହ ମହାନଦୀ ବେସିନ୍ରେ ପରିବେଶ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ଆବେଦନକାରୀ ସୁଦର୍ଶନ ଦାସ ଏନ୍ଜିଟିଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ।